ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ 2021। ତ ପଞ୍ଚାୟତ ରିଭାଇଜ୍ ଜବ୍ ଭ୍ୟାକେନ୍ସି ରହୁଛି। ଯଦି ଆପଣ 10th pass କରିଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବାକୁ ଚେଷ୍ଟା କରନ୍ତୁ। କେବଳ ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଏହାକୁ ଆବେଦନ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କେମିତି ହିସାବରେ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସାଲାରୀ କେତେ ରହୁଛି, ପୁରା ଆମେ ଡିଟେଲ୍ସ କଥା ହେବା। ତ ଯେଉଁମାନେ ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଗୋଟିଏ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ମୁଁ ନୋଟିଫିକେସନ୍ ନେଇକି ଆସିବି, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଏଠି ଅର୍ଗାନାଇଜେସନ୍ ନେମ୍ କଥା ହେବା, ତାହେଲେ ହେଉଛି ବିଷ୍ଣୁପ୍ରିୟା ବାଲାଶ୍ରମ Child Care Institution, Government of Odisha ପକ୍ଷରୁ ଆପଣଙ୍କର ନିଯୁକ୍ତି ବାହାରି ଆସିଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶା ସମସ୍ତେ ଏହାକୁ ଆବେଦନ କରିପାରିବେ। ଯଦି ଆମେ ଏଠି ପୋଷ୍ଟ ଦେଖିବା, ଦେଖନ୍ତୁ, ପ୍ରଥମ ରହୁଛି ଆପଣଙ୍କର କାଉନସିଲର, ସେକେଣ୍ଡ ଦେଖନ୍ତୁ probation officer, house father, mother, paramedical staff, accountant, cook, helper ଏବଂ ହାଉସ୍ କିପର ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଟୋଟାଲ୍ ଉପରେ ଯଦି ଆମେ କହିବା, ତାହେଲେ ଏଠି 16 ଗୋଟି ପଦବୀରେ ଭ୍ୟାକେନ୍ସି ରହୁଛି, ଯାହାକୁ ଅଲ୍ ଓଭର୍ ଓଡ଼ିଶା ପିଲାଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହୁଛି। 16 ଗୋଟି ପୋଷ୍ଟ। ଜବ୍ର କାଟାଗୋରୀ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ପ୍ରାଇଭେଟ୍ ଜବ୍ ନୁହଁ। ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଆପ୍ଲାଏର ମୋଡ଼୍ ଦେଖନ୍ତୁ, ଯଦି ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଏହାକୁ ଆବେଦନ କରିପାରିବେ ଏବଂ ଯେଉଁମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ଆଗକୁ ଭିଡ଼ିଓକୁ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି କେମିତି ହିସାବରେ ଏହାକୁ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତାହେଲେ ଏଇଟା ହେଉଛି ମେରିଟ୍ ଲିଷ୍ଟ ବା ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରଖାଯାଇଛି। ଫ୍ରେଣ୍ଡ, ଏବେ ଦେଖନ୍ତୁ ସାଲାରୀ କ'ଣ ରହୁଛି। ଯେଉଁମାନେ କାଉନସିଲର ଆବେଦନ କରୁଛନ୍ତି, ତାଙ୍କର ଦରମା ହେଉଛି 17,500 ଟଙ୍କା। ପ୍ରୋବେସନ୍ ଅଫିସର ପାଇଁ ଦେଖନ୍ତୁ 17,500 ଟଙ୍କା ଦରମା ରହୁଛି। ହାଉସ୍ ଫାଦର ପାଇଁ ଏବଂ ହାଉସ୍ ମଦର ପାଇଁ 11,000 ଟଙ୍କା। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 9,000, ଆକାଉଣ୍ଟାଣ୍ଟ ପାଇଁ 14,000, କୁକ୍ ପାଇଁ 7,500 ଟଙ୍କା ଏବଂ ହାଉସ୍ କିପର ପାଇଁ ଦେଖନ୍ତୁ ଆପଣଙ୍କ ଦରମା ରହୁଛି 1000 ପର୍ ମନ୍ଥ ସାଲାରୀ ରହୁଛି। ଫ୍ରେଣ୍ଡ, ଯଦି ଆମେ ଆପ୍ଲିକେସନ୍ ଫିଜ୍ ଉପରେ ଦେଖିବା, ତାହେଲେ ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫିଜ୍ ଦେବାର ନାହିଁ। SC, ST, OBC ଏବଂ PWD ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। Who can apply? All Odisha candidate ସମସ୍ତେ ଏହାକୁ ଆପ୍ଲାଏ କରିବେ। ଯଦି ଆମେ ଜେଣ୍ଡର ଦେଖିବା, ବୋଥ୍ ମେଲ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଆମ ଓଡ଼ିଶାର ଜବ୍ର ଲୋକେସନ୍ ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କ ଜବ୍ ଲୋକେସନ୍ ରହିବ। କିନ୍ତୁ ଏହାକୁ ଅଲ୍ ଓଭର୍ ଓଡ଼ିଶା ସମସ୍ତେ ଆବେଦନ କରିବେ, କିନ୍ତୁ ଜବ୍ର ଲୋକେସନ୍ ରହୁଛି କେନ୍ଦୁଝରରେ। How to apply? ଏହାକୁ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ଅଛି। ଯଦି ଯେଉଁମାନେ ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, କେଉଁ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର୍ଡ ପୋଷ୍ଟ କରିବେ। ତ ନୋଟିଫିକେସନ୍କୁ ପ୍ରଥମେ ଡାଉନଲୋଡ଼ କରିବେ, ଦେନ୍ ସେଠି ଆଡ୍ରେସ୍ ଥିବ, ଯେଉଁ ଆଡ୍ରେସ୍ ଅଛି ସେଇ ଆଡ୍ରେସ୍ରେ ଗୋଟେ ଏନଭଲପ୍ ଭିତରେ ସମ୍ପୂର୍ଣ୍ଣ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିକି ପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ। ଦେନ୍ ଯେଉଁ ଯେଉଁ ଡକୁମେଣ୍ଟ କହୁଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆଟାଚ୍ କରିକି ଆପଣମାନେ ସେଇ ଆଡ୍ରେସ୍କୁ ସେଣ୍ଡ କରିଦେବେ। ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି ବାଇ ଇମେଲ୍ ଆଇଡ଼ିରେ, ତ ଏଠି ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଦଶମର ଆପଣଙ୍କର ସାର୍ଟିଫିକେଟ୍ ଏବଂ ଦଶମର ମାର୍କସିଟ୍ ହେଉଛି। ଦେନ୍ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣ ଚାହିଁଲେ ଆଟାଚ୍ କରିପାରିବେ ଏବଂ ଗୋଟିଏ ଆଧାର କାର୍ଡ଼ ଫଟୋ ଏବଂ ଦୁଇଟା କଲର୍ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋକୁ ଏହି ଇମେଲ୍ ଆଇଡ଼ି ମାଧ୍ୟମରେ ଆପଣମାନେ ସେଣ୍ଡ କରିଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆମେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ହେବା, ତାହେଲେ ଅଷ୍ଟମ, ଦଶମ, ଗ୍ରାଜୁଏସନ୍ ଏବଂ ଡିପ୍ଲୋମା ପାସ୍ କରିଥିବା ସମସ୍ତ ପିଲାକୁ ଆବେଦନ କରିବେ। ତ ଫ୍ରେଣ୍ଡ, ପ୍ରଥମେ ଏଠି ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଯେଉଁମାନେ କାଉନସିଲର, ପ୍ରୋବେସନ୍ ଅଫିସର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଓ ଆକାଉଣ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେମାନେ ଯଦି +3 କରିଛନ୍ତି କିମ୍ବା ଯଦି ଆପଣମାନେ ଡିପ୍ଲୋମା ପାସ୍ କରିଛନ୍ତି, ସେମାନେ ଏହାକୁ ଆବେଦନ କରିବେ। ଏବଂ ଯେଉଁମାନେ କୁକ୍ ଆପ୍ଲାଏ କରୁଛନ୍ତି, ତ ଏମାନଙ୍କ ପାଇଁ କେବଳ ଅଷ୍ଟମ ପାସ୍ କରିଥିବା ଦରକାର। ଏବଂ ହେଲ୍ପର, ହାଉସ୍ କିପର ପାଇଁ ଏବଂ ହାଉସ୍ ଫାଦର ଏବଂ ମଦର ପାଇଁ ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏହାକୁ ଆବେଦନ କରିବେ। ତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖାଯାଇଛି। PDFକୁ ଡାଉନଲୋଡ଼ କରିପାରିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିନେବେ। ଏବେ ଦେଖନ୍ତୁ, ଯଦି ଆମେ ଏଠି ବୟସ ସୀମା କଥା ହେବା, ତାହେଲେ 18 ବର୍ଷ ହେଇଥିବା ଦରକାର। ତ 2021 ମାର୍ଚ୍ଚ ସୁଦ୍ଧା ଯେଉଁମାନଙ୍କୁ ଅଲରେଡ଼ି 18 ବର୍ଷ କମ୍ପ୍ଲିଟେଡ଼ ଅଛି, ସେମାନେ ଜବ୍କୁ ଆବେଦନ କରନ୍ତୁ। ଏଠି କୌଣସି ବି ମାକ୍ସିମମ୍ ବୟସ ସୀମା ମଗାଯାଇନି। ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ତାହେଲେ 17 ମାର୍ଚ୍ଚ 2021, ଯାହା ଆଜିର ଡେଟ୍ରେ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏବଂ ଯଦି ଆମେ ଲାଷ୍ଟ ଡେଟ୍ ଦେଖିବା, 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ଚାଲୁ ରହିବ ଏବଂ ଅଫଲାଇନ୍ ମଧ୍ୟ। ତ 17ରୁ 31 ଭିତରେ ଯେଉଁମାନେ ଏ ଜବ୍କୁ ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆବେଦନ କରିଦିଅନ୍ତୁ।
ଅଫିସିଆଲ୍ ୱେବସାଇଟ୍କୁ ଯଦି ଆପଣମାନେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ। ଯଦି ଆପଣମାନେ ଜବ୍କୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠି ନୋଟିଫିକେସନ୍କୁ ପ୍ରଥମେ ଡାଉନଲୋଡ଼୍ କରନ୍ତୁ, ତାକୁ ଡିଟେଲ୍ସ ପଢ଼ନ୍ତୁ ଏବଂ ସେଠିରେ ଆପ୍ଲିକେସନ୍ ଫର୍ମାଟ୍କୁ ପ୍ରିଣ୍ଟ ଆଉଟ୍ କାଢ଼ିକି ଯେଉଁ ଯେଉଁ ଡକୁମେଣ୍ଟ ଅଛି, ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦିଅନ୍ତୁ। କିମ୍ବା ଆପଣମାନଙ୍କୁ ମୁଁ ଯେଉଁ ଇମେଲ୍ ID କହିଲି, ସେ ଇମେଲ୍ ID ମାଧ୍ୟମରେ ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ ଏହାକୁ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଇଟା ଥିଲା ପଞ୍ଚାୟତ ଲେଭେଲ୍ ଜବ୍ କେଉଁଝର ଡିଷ୍ଟ୍ରିକ୍ଟ ପକ୍ଷରୁ। ଯଦି ନିଯୁକ୍ତିଟି ଭଲ ଲାଗିଲା, ତାହେଲେ ଆପଣମାନେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ, ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।